ମାନେ ଲୋକ ଆଜିକାଲି ଅଛନ୍ତି ସମ୍ପର୍କ ଭାଙ୍ଗିବାକୁ, ଯୋଡ଼ିବାକୁ କେହି ନାହାନ୍ତି।
ଯଦି ତମକୁ ଯଦି ଜମା ଜମା ଭାଗ୍ୟରେ ତମେ ଯଦି ଲେଖା ନଥାନ୍ତ, ତାହେଲେ ଭାଇ ଯଦି ଭାଗ୍ୟ ଭଗବାନ ଯଦି ଗଢିଛନ୍ତି, ଲେଖା ନାହିଁ ତମେ ମୋ ଭାଗ୍ୟରେ।
ଦେଖ, ତୁ ସେ ମତେ ପୁଅ ଜନ୍ମ କରିଥିଲୁ ବୋଲି ଇଏ ଗୋଟେ ଫ୍ରି ମିଳିଲା ତତେ। ଇରେ ବଡଉ ଖାଇବ ବା, କାନ୍ଦିଲାଣି କଣ? ପ୍ରତ୍ୟେକ ବୋହୂ ଭଲ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ପ୍ରତ୍ୟେକ ଘରେ ଶାଶୁ ଭଲ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ବୋଉ ମୋ ବୋଉ, ଆମ ବୋଉ ପାଇବି।
କାନ୍ଦନା।
ମୋ ବୋଉ କୁଆଡ଼େ?
ସକାଳୁ ସକାଳୁ ପିହୁ ଗୋଟେ କଣ ମୋ ପାଇଁ ରଖିକି ଡାକିଲେ, ଜାଣି ଦେଖିବା କଣ କରୁଛନ୍ତି। କଣ କଣ ମତେ ଡାକିଲ ଟିକେ କଣ ଖାଇବା ବୋଲି? ହଁ, କଣ ବା?
ଲେଟ୍ ଗଲା।
ମାନେ ଦେଖ, ସିଏ ମୋ ପାଇଁ ଅଲରେଡ଼ି ରଖିଛି, ମାନେ ବରା ଆଉ ତରକାରୀ ରଖିଛି। ଏ କଣ ମାନେ ସିଏ ମୋତେ ଅଲରେଡ଼ି ଫୋନ୍ କରି କହିଲା କି ମୁଁ କଥା ହଉଥିଲି କି ତମ ପାଇଁ ଗୋଟେ ବଢ଼ିଆ ଜିନିଷଟା ରଖିଛି, ସକାଳୁ ସକାଳୁ ଆସ ଖାଇବ। ମୁଁ ପୁରା ଏକ୍ସାଇଟେଡ଼ ଦୌଡ଼ିକି ଆସିଛି, କିନ୍ତୁ ଦୌଡ଼ିକି ଆସିସାରିଲା ପରେ ଆପଣମାନେ ଦେଖିପାରୁଥିବେ ତାକୁ।
ତମେ ବା ଲେଟ୍ କଲ।
କଣ ଲେଟ୍ କଲି?
ମୋର ଚୁଲି ଲଗେଇ ଆଲାରାମ ବାଜିସାରିଲାଣି, ପୁଣି ରୋଷେଇ ହବ କି ନାହିଁ? ପରିବା କାଟିଲେ ସିନା ବୋଉ ରୋଷେଇ କରିବେ।
ତା ବୋଲି
ସେଇଥିପାଇଁ ଆଗୁଆ ଖାଇଥିଲି।
ହଁ, କ'ଣ କହିବି, ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଆଉ କ'ଣ ଡିଟେଲ୍ସ କହିକି ମୋ ସ୍ତ୍ରୀଟାକୁ ଆଉ ଲଜ୍ଜିତ କରିବାକୁ ଚାହୁଁନି। କ'ଣ ସବୁବେଳେ ପବ୍ଲିକ କହିଲେ ତୁ ଖାଇଦଉଛୁ ସବୁବେଳେ ସବୁବେଳେ, ପଚାରୁନି ଏଇଠି।
ମୁଁ ତା ପାଇଁ, ମୁଁ ତମ ପାଇଁ, ତମେ ମୋ ପାଇଁ ରୁହ, ମୁଁ ତମ ପାଇଁ ରହିଥିଲି ବା।
କେତେ ଦିନ ଯାଏ ରହିଥିଲୁ?
ତମେ ଆଇଲନି, 10ଟା ବାଜିଗଲା, ଚୁଲି କହିଲା ମତେ ନଗା। ମୁଁ ସେଥିପାଇଁ ଖାଇଥିଲି ଆଗୁଆ।
ମାନେ ଗୋଟେ ପିଲା ମୋତେ ଫୋନ୍ କରି ଡାକିଲା, କ'ଣ ଗୋଟେ ସେଇ କଥା ମୋତେ ବାରମ୍ବାର କହିବାକୁ ଆଉ ଭଲ ଲାଗୁନି।
ଖାଇଦିଅ।
କ'ଣ କରିବି?
ଖାଇଦେ।
ହଁ, ଆଉ କ'ଣ କହିବୁ ତୁ? ତୋ ପାଖରେ କିଛି କଥାର ଉତ୍ତର ନାହିଁ ନା, ସେଥିପାଇଁ କହୁଛି ଖାଇଦିଅ। ହଉ, କ'ଣ କହୁଛି, ଖାଇଦେବା କଥା ଖାଇଦେବା, ଆଉ କ'ଣ?
ଖାଇଦବା ଆଉ ମୁଁ ଖାଇଦେଲି, ତମେ ଏବେ ଖାଇଦିଅ। ମୁଁ ତ ଆଉ ଟିକେ ପଳେଇ ଚକୋଲେଟ୍ ନେଇକି ଯିବି।
କ'ଣ ବା?
ଚକୋଲେଟ୍।
କ'ଣ ବା, କି ଚକୋଲେଟ୍?
ନେଇକି ଯିବି, ଖାଇବି।
ଓହୋ, ସେ ଯୋଉ କାଲି ଯୋଉ ଆଣିଥିଲା ସେ ଚକୋଲେଟ୍। ସେ ଚକୋଲେଟ୍ ତାର ପୁରା ଫେଭରେଟ୍ ଚକୋଲେଟ୍। ହଉ, ତୁ ଖା।
ୟା ଭିତରେ କଇଁଆ ବାହାରିବ ବା।
ଆଉ କଇଁଆ ବାହାରୁ କି ସେ କଇଁଆ ମଞ୍ଜି ବାହାରୁ, ତୁ ତୋର ଖା।
ଏଇ ଦେଖ, ଦେଖଉଛି ମୁଁ।
ହଁ? ତୁ ତୋର ସେମିତି ହଉଥା। ହଉ ଖା। ଆଉ ମୋ ପାଇଁ ଦହିବରା, ପୁରା ମିଠା ଦହିବରା ଏକଦମ ଖାଇଦେବା। ସେ ତ ଖାଇସାରିଲେ, ଆଉ କ'ଣ ଆପଣମାନେ ଦେଖୁଛନ୍ତି, ଆଉ କ'ଣ ଆଉ କହିବା?
କଣ ଆଉ କହିବି, ଖାଇଦିଅ।
ଦେଖ ତ, ପିଲା କହୁଥିଲା ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ନେଇକି ଆଇଲା, ପୁଣି ଆଉ ଗୋଟେ ଚକୋଲେଟ୍ ପାଇଁ ଆସିଲା। ମାନେ ଗୋଟେ ଚକୋଲେଟ୍ ମାନେ ଜରିଟା ତ 2-4 ଦିନ ଲାଗିବ ବୋଧେ ଆଉ।
ନା ବା।
ଆଉ?
ଏଇଟା ବଡ଼କୁ ଦେବି। ଏଇଟା ଭାଇକି ଦେବି। ଏଇଟା ବୋଉକୁ ଦେବି। ଆଉ ଏତିକି ପୁଅ ମୁଁ ଖାଇବି।
ଆଉ ମୋର?
ନାଇଁ, ବାପାଙ୍କର ବି ଅଛି।
ଆଉ କିଛି କହିବିନି ମୁଁ ଆଉ।
ବାପାଙ୍କର ସେଦିନ ଯୋଉ ଆଣିଥିଲେ ନା ଯୋଉ କମଳା ଚକୋଲେଟ, ଏଇଟା ବାପାଙ୍କର।
ଆଉ ମୋର?
ନାଇଁ। ତା ଆପେଲ ଛୁଆ ହେଇଛି, ଖା।
ମାନେ ଆଣିଲା ଲୋକ ମୁଁ, ତାକୁ ନେଇକି ଯିବା ଲୋକ ମୁଁ, କିନ୍ତୁ ମୋ ପାଇଁ ଚକୋଲେଟ୍ ନେଲା ବେଳକୁ ନାହିଁ। କ'ଣ କରିବ ମଣିଷ? ମୁଁ ଆଉ କିଛି କହିବିନି। ମୋର ଦହିବରା ତ ଖାଇଦେଇକି ମୁଁ ଖାଇ। ମୋର ତ ଏବେ ଖିଆପିଆ ସରିଗଲା। ପିହୁ ସେପଟେ କ'ଣ ରୋଷେଇବାସ କରୁଛି ଆଉ ବୋହରିଆ କ'ଣ କରୁଛନ୍ତି, ଚାଲ ତାଙ୍କୁ ଗୋଟେ ଆଜି ପ୍ରଶ୍ନ ମାନେ କୋଶ୍ଚିନ୍ କରିବାର ଅଛି। କୋଶ୍ଚିନ୍ ସେମିତି ନାହିଁ, ମୋତେ ତ ସେ ଚିଡ଼େଇ ଦେଇ ସାରିଲାଣି ସକାଳୁ, ତ ଆପଣମାନେ ଦେଖୁଛନ୍ତି। ତାକୁ ବାସ୍ କିଛି ନର୍ମାଲି କୋଶ୍ଚିନ୍ ପଚାରିବି, ସେ କୋଶ୍ଚିନ୍ର ଉତ୍ତର ସେ ଦେଇପାରୁଛି ନା ନାହିଁ ମୁଁ ଖାଲି ଆପଣମାନଙ୍କୁ ଜଣେଇବି ହେଲା। ସେ କ'ଣ କରୁଛି ଆପଣମାନଙ୍କୁ ଫାଷ୍ଟ ନେଇ ଦେଖାଉଛି। ଚାଲ, ସେ କ'ଣ କରୁଛି, କ'ଣ କରୁଛି? ବସିକି କଟାକଟିରେ ବସି ପଡ଼ିଲେଣି। ଆଜି କ'ଣ ବନ୍ଧାକୋବି?
ଆଜି ବନ୍ଧାକୋବି ସନ୍ତୁଳ ଆଉ ଯୋଉ ଚିଙ୍ଗୁଡ଼ି ଶୁଖୁଆ, ଆଳୁ ବାଇଗଣ ଝୋଲ।
ହୁଁ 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 ରେଡି ରେଡି। ତାହେଲେ ତ ମୁଁ ଗୋଟେ କଥା ପଚାରିବି, ମାନେ ମୋର ଗୋଟେ କୋଶ୍ଚିନ୍ ଥିଲା, ଉତ୍ତର ଦବ? ଦବ ତ?
ପ୍ରଶ୍ନର ଉତ୍ତର, ପ୍ରଶ୍ନ ଯଦି ତିଆରି ହେଇଛି, ତାର ଉତ୍ତର ଅଛି, ମୁଁ ଦେବି, ଆଉ କଣ ଏଥିରେ?
ମୋତେ ଗୋଟେ କୋଶ୍ଚିନ୍ର ଆନ୍ସର୍ କୁହ, ମାନେ ଟିକେ ସହଜ ହେଲା। ଯଦି ତୁମେ ମୋତେ ବାହା ହେଇନଥାନ୍ତ, ତାହେଲେ ସକାଳୁ ଏବେ ତୁମେ କ'ଣ କରିଥାନ୍ତ?
ନାଇଁ, ଘରେ ତ?
ସେଠି ଘରେ ଥାଉ କି ଯୋଉଠି ଥାଉ, ମୁଁ ତମକୁ କ'ଣ ପଚାରିଲି? ଯଦି ତମେ ମୋତେ ବାହା ହେଇନଥାନ୍ତ, ସକାଳୁ ତମେ ଘରେ କ'ଣ କରିଥାନ୍ତ?
ଘରେ କଣ କରିଥାନ୍ତା? ଆମ ଘରେ ତ?
ତମ ଘରେ କଣ ତମେ ବାହା ହେଇଥାନ୍ତ ଆଉ କାହାକୁ ଯଦି କାରଣ?
ହଁ, ସେଇଆ।
ତମ ଘରେ ମୁଁ ତ କିଛି ବିଜନେସ୍ କରିଥାନ୍ତୁ କି ଘରେ କିଛି କାମ କରିଥାନ୍ତୁ।
ହଁ।
ନା, ମୋର ପ୍ରଶ୍ନର ଉତ୍ତର ଏଇଟା ନୁହଁ। ତୁ ମତେ ଯଦି ବାହା ହେଇନଥାନ୍ତୁ ତ ଆଉ କୋଉଠି ଥାନ୍ତୁ ନା, ତୁ ସକାଳୁ ଏବେ କଣ କରିଥାନ୍ତୁ?
ମାନେ ଯଦି ଆଉ କାହାକୁ ବାହା ହେଇଥାନ୍ତି?
ହେଇଥାଇପାରେ।
ଆଉ କାହାକୁ ବାହା ହିଁ ହେଇନଥାନ୍ତି।
କି କଥା! ତାହେଲେ ତୁ ସକାଳୁ କଣ କରିଥାନ୍ତୁ?
ସକାଳୁ କଣ କରିଥାନ୍ତି? ଘରେ ଥାନ୍ତି, ଆଉ କଣ? ଆଉ କାହାକୁ କାହିଁ ବାହା ହେଇଥାନ୍ତି?
ମୁଁ ଯଦି ତୋ ବାହା ହେଇନଥାନ୍ତି ତାହେଲେ?
ତମେ ଯଦି ବାହା ହେଇନଥାନ୍ତ, ଯଦି ସବୁ ଭଲ ପାଇବାକୁ ପାଇବା ପାଇଁ ହେଲେ ସାରା ଜୀବନ ଯଦି କୁଆଁରୀ ହେଇକି ରହିବାକୁ ପଡ଼େ, ତାହେଲେ I am choose ବାହା ନହବା।
ନା, ମୋର ତ ଟିକେ ବୁଲେଇ ବାଲେଇ କୋଶ୍ଚିନ୍ଟା ପଚାରିବାର ଥିଲା, ଆନ୍ସର ତ ପାଇଗଲି। ତାହେଲେ ଏବେ ଡାଇରେକ୍ଟ କହ, ସକାଳୁ ଏବେ ବାହା ହେଇକି ଆସିନଥାନ୍ତୁ, ସକାଳୁ କଣ?
ଆମ ଘରେ ମୁଁ ଯାଇ ଶୋଇଥାନ୍ତି।
ସେ ଦିନ ଆସି 10ଟା ହେଲାଣି, ସେ କହିଲେ।
10ଟା କଣ, 12ଟା କଣ, ଆମ ଘରେ ତ ମୁଁ ଯେତେ ସକାଳୁ ବି ଉଠେ, କିନ୍ତୁ ମୋ ବୋଉ ଏମିତି ମୁଁ ବ୍ରସ୍ କରିଦେଇ ଆସିବି, ସାଙ୍ଗେ ସାଙ୍ଗେ ଖାଇବା ଆଣି ତମେ ତ ନିଜେ ଦେଖିଛ, ପହଞ୍ଚେଇଦେବ। ପୁଣି ଏମିତି ମୋବାଇଲ ଧରିକି ଏମିତି ଶୋଇଥିବ, ପୁଣି 1 ବାଜିବ, ଆ ଖାଇବୁ ଆ, ମୁଁ ଖାଇବି ଏଇଟା।
ତାହେଲେ ଏଟା ତମେ ଡାଇରେକ୍ଟ ଏଠି ପବ୍ଲିକ କି କହିଦଉଛ କି ମୁଁ ତମକୁ ବାହା ହେଇକି ଆଣିଛି, ତମକୁ ଏଠି ଖଟେଇକି ହଇରାଣ କରୁଛି।
ଆରେ ଦେଖ, ଗୋଟେ ନାରୀର କର୍ତ୍ତବ୍ୟ ହେଉଛି ତା ବାହାଘର ସରିଲା ପରେ ତା ଶ୍ୱଶୁର ଘରକୁ ଆସିକି, ଆଉ ଶାଶୁ ଶ୍ୱଶୁର କାହିଁ ପୁଅ ଜନ୍ମ କରିକି ଏତେ ମାନେ ଗର୍ବ ଫିଲ୍ କରନ୍ତି, ମୁଁ ଗୋଟେ ପୁଅ ଜନ୍ମ କରୁଛି। ସମସ୍ତଙ୍କ ବୟସ ସିନା ମୋ ବୋଉଙ୍କ ବୟସଟା ଅଛି ବୋଲି ମୋତେ କିଛି କାମ କରିଦେଉନାହାନ୍ତି, ବାକି ହେଲ୍ପରରେ ରଖିଛନ୍ତି ମୋତେ। ଯଦି ବୋଉଙ୍କର ତ ବୟସ ଯିବ, ସେତେବେଳେ ପୁଣି ମୋତେ ପୁଣି ହେଲ୍ପର ଛାଡ଼ିକି ପୁଣି ହବାକୁ ପଡ଼ିବ କି ନାହିଁ? ଡ୍ରାଇଭର ହବାକୁ ପଡ଼ିବ ନାହିଁ? ଏଇ ସାଙ୍ଗେ ଡ୍ରାଇଭର ଅଛନ୍ତି।
ମାନେ ସିଏ ଏବେ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିଦଉଛି, ଯଦି ମୁଁ ଯାହା ଶାଶୁ ମାଙ୍କୁ, ଶାଶୁ ମା ମତେ ହେଲ୍ପ କରୁଛନ୍ତି, ମାନେ ମୋ ବୋଉ ଯେ ତାକୁ ହେଲ୍ପ କରୁଛି, ମୋ ବୋଉ ବୁଢା ବୁଢୀ ହେଲା ପରେ ସେ ତାକୁ ହେଲ୍ପ କରିବ ଆଉ।
ଅବଭିୟସଲି, ମାନେ ଭଗବାନ ବି ସହିବେନି। ମାନେ ମୋ ଶାଶୁ ତ ନୁହଁ ସେ, ମୋ ମା ସେ ଯାହା ବି ମୋ ପାଇଁ ଏବେ କରୁଛନ୍ତି, ଯଦି ମୁଁ ତାଙ୍କୁ ପର ମୁହୂର୍ତ୍ତରେ ଯଦି ସେ ରେଜଲ୍ଟ ନ ଦେବି, ତାହେଲେ ମୋତେ ଭଗବାନ ବି ସହିବେନି।
ଆଚ୍ଛା, ମୋର ତ ଉତ୍ତର ପାଇଲି, କିନ୍ତୁ ଆଉ ଗୋଟେ ବି ଉତ୍ତର ପାଇଲି। ଯଦି ମୋ ବୋଉ ସେ କିଛି ନ କରିଥାନ୍ତା, ତାହେଲେ ବୋଉର ବୁଢୀ ଦିନେ ତାର କିଛି କରିନଥାନ୍ତା।
ନା, ସେଟା କଣ, ସେଟା ହଉଛି ମାନେ ଫ୍ୟାକ୍ଟ ନୁହଁ କଥାରେ। ମାନେ କି ବୁଢୀ ହେଇଥିଲେ ଆମେ କିଛି କରିନଥାନ୍ତା। ଆମ କର୍ତ୍ତବ୍ୟ ଯୋଉଟା, ଦେଖ, ଆମ କୁହନ୍ତୁ କଣ କୁହନ୍ତି, ଯୋଉଟା ବଡ ମାନେ କରନ୍ତି ସେଇଟା ସାନମାନେ ଶିଖନ୍ତି। ମୁଁ ଜାଣିଛି ମୋ ବୋଉ, ମୋ ଜେଜେମାକୁ ଯିଏ ଯାହା କୁହନ୍ତୁ, କିନ୍ତୁ ମୋ ଜେଜେମା ସବୁବେଳେ ମୋ ବୋଉ ପାଖରେ ରହିଛି। ମୋ ବୋଉ ସେଠି ଭଲ ପାଇଦିଏ ବୋଲି। ଭାଇ, ବାପା ମାଙ୍କ ଆଶୀର୍ବାଦ ଥିଲେ ବହୁତ ଆଗକୁ ଯିବା। ତ ଯେଯାଏଁ ବୁଢୀ ହେଇଯାଆନ୍ତୁ କି ଏବେ ବି ଥାଆନ୍ତୁ, ସବୁବେଳେ ତାଙ୍କ ସେବା କଲେ ଭାଇ ବହୁତ ଉପରେ ରହିବା ଆମେ।
ଆଚ୍ଛା, ମୁଁ ତ ମୋ କୋଶ୍ଚିନ୍ର ଆନ୍ସରଟା ମୁଁ ପାଇଗଲି।
କିନ୍ତୁ ସିଏ ପୁରା ମତେ ଝିଅ ବାଗିଆ ଦେଖୁଛନ୍ତି, ଯେହେତୁ ମୁଁ ତାଙ୍କୁ କେବେ ଶାଶୁ ବାଗିଆ ଦେଖିନି, ମୁଁ ତାଙ୍କୁ ମୋ ମା ଭଳିଆ ଦେଖେ। ତ ସେଥିପାଇଁ ଆମେ ମା ଝିଅ ଭଳିଆ ହେଇକି ରହୁ। ଆମ ସବୁ କାମ ମୁଁ ଯେମିତି ମୋ ମା ମତେ ସେଠି କରିଦେଉନଥିଲେ, ଏଠି ସେମିତି ମୋ ଶାଶୁ ମତେ କିଛି କରିଦେଉନାହାନ୍ତି। ମୋ ଶାଶୁ କହିଲେ ସବୁ ଶିଖିଯା, ଆଗକୁ କରିବି।
ଆକ୍ଚୁଆଲି ସତ କଥା, ମୋର ଗୋଟେ ଥିଲା ଗୋଟେ ପ୍ଲାନ୍ କି ତତେ ହଇରାଣ କରିବାର, ହେଲା କି?
କାହିଁକି?
କଣ ତୁ ଭୁଲ ଭାଲ କଣ କହୁଛୁ, ସେଇଟାକୁ ବାଡ଼େଇଥାନ୍ତି, ହେଲା କି? ଫାଇନାଲ ଗୋଟେ କଣ ହେଇଥାନ୍ତା।
ଆଇଲେ
ଆଉ ମୋ ବୋଉ ସେପଟେ ପଳେଇ ଆସିଲାଣି।
ଭୁଲ ଭାଲ କାହିଁ କରିବି ଭାଇ? ମନ ଭିତରେ ଯୋଉଟା ସବୁବେଳେ ଚାଲିଥାଏ ସେଇ ଜିନିଷଟା।
କିନ୍ତୁ
ତମେ ଡାଇରେକ୍ଟ ଆସି ମତେ ପଚାରିଲ, ମୁଁ କନଫ୍ୟୁଜ ହେଇଗଲି। ଯଦି ତମକୁ ନ ବାହା ହେଇଥାନ୍ତି, ତମେ ଯଦି ଆଉ କୁଆଡେ ଥାନ୍ତେ, ତାହେଲେ କଣ କରିଥାନ୍ତି? ଆଉ କୁଆଡେ କାହିଁକି, ଯଦି ତମକୁ ନ ବାହା ହେଇଥାନ୍ତି ମୁଁ ଘରେ ରହିଥାନ୍ତି। ଆଉ ଯଦି ତମକୁ ଯଦି ଜମା ଜମା ମୋ ଭାଗ୍ୟରେ ତମେ ଯଦି ଲେଖା ନଥାନ୍ତ, ତାହେଲେ ଭାଇ ଯଦି ଭାଗ୍ୟ ଭଗବାନ ଯଦି ଗଢ଼ିଛନ୍ତି, ଲେଖା ନାହିଁ ତମେ ମୋ ଭାଗ୍ୟରେ, ତ ଆମେ ତ ନିଜେ ବି ଗଢ଼ି ପାରିବା ନା ଆମ ଭାଗ୍ୟରେ, ଆମ କାହାକୁ ଆଣିବାନି, ସଇଲା।
ବାସ୍, ମୁଁ କିନ୍ତୁ ଗୋଟେ କଥା ବି ଆଉ ଗୋଟେ ଏଇ ବ୍ଲଗ ମାଧ୍ୟମରେ କହିଦେଉଛି କି ଯେଉଁମାନେ କି ଯେଉଁମାନଙ୍କ ଶାଶୁ କି ବୋହୂ ମାନେ, ପ୍ରତ୍ୟେକ ବୋହୂ ଭଲ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ପ୍ରତ୍ୟେକ ଘରେ ଶାଶୁ ଭଲ ହେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଯେଉଁ ଘରେ ବୋହୂ ଟିକେ ଖରାପ ହେଉଛନ୍ତି କି ବ୍ୟବହାର ଖରାପ କରୁଛନ୍ତି ଶାଶୁମାନଙ୍କ ପ୍ରତି, ତମେ ସେଟା ଘରେ ଆଡ଼ଜଷ୍ଟ କରିକି ତାଙ୍କ ସହିତ କଥା ହୁଅ କେମିତି ମିଶିବା ପାଇଁ, ନା କି ପର ଆଗରେ କାହା ବିଷୟରେ ଗପ। କାହିଁକି ନା ପର ଲୋକ ସବୁବେଳେ ତମ ଘରର ସମାଲୋଚନା କରିବେ, ମାନେ ଖରାପ ଚିନ୍ତା କରିବେ। ତମ ଘରେ ଭଲ ହଉଥିବ, ଦେଖି ସହିପାରିବେନି। ତମ ଆଗରେ କିଛି ମାନେ କହିବାକୁ ଚେଷ୍ଟା କରିବେ, ନା ଏଟା ସେ ତୋ ବୋହୂ ଏମିତି କି ତୋ ଶାଶୁ ଏମିତି। ମାନେ ବୋହୂ ଆଗରେ କହିବେ ତୋ ଶାଶୁ ଏମିତି, ଆଉ ଶାଶୁ ଆଗରେ କହିବେ ତୋ ବୋହୂ ଏମିତି। ଏଟାକୁ ଟିକେ ମାଇଣ୍ଡରେ ରଖିବେ, ନିଜ ଘର କଳି କେମିତି ନିଜ ଘର ଭିତରେ ରଖିବାକୁ ଚେଷ୍ଟା କରିବେ। କାହିଁକିନା ଲୋକ ଆଜିକାଲି ଅଛନ୍ତି ସମ୍ପର୍କ ଭାଙ୍ଗିବାକୁ, ଯୋଡ଼ିବାକୁ କେହି ନାହାନ୍ତି। ହେଲା ତ ମୋ ବୋଉ ବି ପଳେଇ ଆସେ। ବୋଉ, ତୋ ପାଇଁ ଗୋଟେ କୋଶ୍ଚିନ୍ ଅଛି, କହିବୁ ନା? କହିବୁ? କହିବୁନୁ? କାହିଁ କହିବୁନୁ? ମୋ ବୋଉ କ'ଣ ସିନ୍ଦୁର ଫିନ୍ଦୁର ବୋଳି ହେଇଗଲାଣି। କୋଉଠି ସିନ୍ଦୁର ବୋଳିଲୁ ବୋଉ?
ଏ ଠାକୁର ସିନ୍ଦୁର ବା।
ଠାକୁରଙ୍କ ସିନ୍ଦୁର। ହଉ, ମୋ ବୋଉ ପାଇଁ ଗୋଟେ ମାନେ କୋଶ୍ଚିନ୍ ଅଛି। ଭାତ ଯାଉ ହବନି? ନାଇଁ, ମୁଁ ତ ଜଷ୍ଟ ପେଲିକି ଆସିଲି ବା। ମୋ ବୋଉ ପାଇଁ ଗୋଟେ କୋଶ୍ଚିନ୍ ଅଛି। ବୋଉ, କୋଶ୍ଚିନ୍ ଆନ୍ସର୍ କହିବୁ? କୋଶ୍ଚିନ୍ କ'ଣ ମୁଁ ପଚାରିବି, ମୁଁ ବି ଜାଣିନି।
ମୁଁ ତ ଜାଣିନି, ଶୁଣିନି।
ଯଦି ପିହୁ ଇଚ୍ଛା ବୋହୂ ହେଇକି ନ ଆସିଥାନ୍ତା ଆମ ଘରକୁ, ତାହେଲେ ଇଚ୍ଛା ତୁ ସକାଳୁ କ'ଣ କରିଥାନ୍ତୁ?
ସକାଳୁ ସବୁ କାମ କରିଥାନ୍ତି।
ସବୁ କାମ କରିଥାନ୍ତି।
ଗୋବର ପାଣି ପକା, ଦାଣ୍ଡ ଓଳା, ଘର ଦ୍ୱାର ଓଳା, ପାଉଁଶ କାଢ଼େ, ଚୁଲି ଲିପି, ବାସନ ମାଜେ, ଖାଇବାକୁ କରେ, ବାପାକୁ ଗାଈ ଦେଖେ, ଗୋରୁ କ୍ଷୀର ଦେ। ସବୁ କାମ ତ।
ମାନେ ତୋ କହିବା ଦ୍ୱାରା ସିଏ ଯଦି ଇଚ୍ଛା ଆମ ଘରକୁ ଆସିଛି, ସେ ତତେ କିଛି ହେଲ୍ପ କରୁଛି ନା କରୁନି?
କରୁଛି ନିଶ୍ଚିନ୍ତ।
କରୁଛି ତ, ହେଲା।
କରୁନି ଆଉ କଣ କରୁଛି?
ତାହେଲେ ମତେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର କର। ମୁଁ ଯଦି ତୋର ପୁଅ ହେଇନଥାନ୍ତି, ହେଲା କି ମୁଁ ଯଦି ତୋର ଗୋଟେ ଝିଅ ହେଇଥାନ୍ତି, ଏବେ ତୁ କଣ କରିଥାନ୍ତୁ?
ଝିଅ ହେଇଥାନ୍ତୁ, ଶାଶୁଘରୁ ଯାଇସାରନ୍ତୁଣୁ, କଣ କରିଥାନ୍ତୁ?
ତାହେଲେ ଇଏ ତ ଆସିନଥାନ୍ତା।
ଇଏ କାଇଁ ଯାଇଥାନ୍ତା?
ତାହେଲେ ତୁ ଇଚ୍ଛା କଣ କରିଥାନ୍ତୁ?
କେତେ ଶାଶୁଘରୁ ପଠେଇ ସାରନ୍ତାଣି, ଆଜ ଯାକ ରଖିଥାନ୍ତା।
ତାହେଲେ ତୁ ଏମିତି ଇଚ୍ଛା ଖଟିଥାନ୍ତୁ।
ଆଇଥାନ୍ତା ଆଉ କଣ?
ତୁ ଇଚ୍ଛା ଏମିତି ଖଟିଥାନ୍ତୁ। ହଁ, ଦେଖ, ତୁ ଇଚ୍ଛା ମତେ ପୁଅ ଜନ୍ମ କରିଥିଲୁ ବୋଲି ଇଏ ଗୋଟେ ଫ୍ରି ମିଳିଲା ତତେ।
ଝିଅ ଥିଲେ ଶାଶୁଘରକୁ, ଝିଅ ହେଲେ ଯୋଗ୍ୟତା ଶାଶୁଘରକୁ ପଠାହବ। ପୁଅ ଯୋଗ୍ୟତା ହେଲେ ପୁଅ
ମାନେ ତୁ ଇଚ୍ଛା ତୁ ଇଚ୍ଛା ଫିଲ୍ କରିପାରୁଛୁ ତ, ତୁ ମତେ ଜନ୍ମ କରିଥିଲୁ ବୋଲି ଗୋଟେ ବୋହୂ ଆସିଲା, ତୁ ତୋ କାମରୁ କିଛି ପରସେଣ୍ଟ ସେ ହେଲ୍ପ କରୁଛି ବୋଲି?
ହଁ।
ତାହେଲେ ମୁଁ ଭାଗ୍ୟବାନ ହେଇଗଲି, ମୁଁ ଗୋଟେ ମୋ ବୋଉର ପୁଅ ହେଇଛି ବୋଲି। ମାନେ ମୋ ବୋଉକୁ ମୁଁ ଏତିକି ହେଲ୍ପ କଲି ନା ନାଇଁ ବୋଉ? ସତ କହ, ମୁଁ ଯଦି ତୋ ପୁଅ ନ ହେଇଥାନ୍ତି, ଇଏ ଲୋକଟା କ'ଣ ଆଇଥାନ୍ତା? ଏଇ ହ୍ୟାଲୋ, ଏ ଲୋକଟା କ'ଣ ଆସିଥାନ୍ତେ? ଆସିନଥାନ୍ତେ। ମୁଁ ଝିଅ ହେଇଥାନ୍ତି। ଆଉ ମୋ ବୋଉ କହିସାରିଲା, ଯଦି ମୁଁ ଝିଅ ହେଇଥାନ୍ତି, ମୋ ସାଙ୍ଗେ ସାଙ୍ଗେ କୋଉଠି ଶାଶୁଘରୁ ପଠେଇ ସାରନ୍ତାଣି। ମୋ ଘର ଛାଡ଼ିକି ମୁଁ ଯାଇନଥାନ୍ତି ଜମା।
ମୁଁ ସେଇଟା ଚାହୁଁଥିଲି।
ଛାଡ଼ିକି ଆସିନି।
ଏଇଟା ଜାଣେ, ମୁଁ ସେଇଟା ଚାହୁଁଥିଲି।
କ'ଣ ଚାହୁଁଥିଲୁ?
ଶାଶୁ ଘରକୁ ଆସିବିନି ବୋଲି।
ଆସିବୁନୁ ମାନେ ଆସିବୁନୁ?
ମୋ ବୟସ ବେଳେ ମୁଁ କହୁଛି, ମୋ ବୋଉ ଯେତେବେଳେ ବାହାଘର ନଗେଇଲେ ସବୁ, ମୁଁ କାନ୍ଦିଲି ଖାଲି। ମୁଁ କହିଲି, ମମି ବାହାଘର କରିଦେ, ମତେ ବାହାଘର କରନି।
ମାନେ ତୋ ସାନ ଭଉଣୀ?
ମମିର ମୋର ତ ଗୋଟାଏ ସାଙ୍ଗର। ମୁଁ କହିଲି, ସେ ଟିକେ ମୋଠୁ ମୋଟା ଦୋଷେଇ। ମୁଁ କହିଲି, ସେଇଆକୁ ସେ ତ ତାକୁ କହୁଥିଲି ବଡ଼ ବୋଲି, ସେଇଆକୁ ଶାଶୁଘରୁ ପଠେଇଦେ, ମତେ ସେ ପଠାନି। ମୁଁ କହୁଥିଲି, ନିଶ୍ଚିନ୍ତ କହୁଥିଲି, ମତେ ଭଲ
କିନ୍ତୁ କଥାରେ ତ ଅଛି, ଝିଅ ଜନ୍ମ ପର ଘରକୁ।
ଭାଇର ମୋର ଏକା କରିଦେଇଥିଲେ ଆଉ ମୁଁ ଚାହୁଁଥିଲି ସେତେବେଳେ ସେଇଆ, ମୁଁ ବାହାରିବିନି।
ସତ ଗୋଟେ ଝିଅ ଜନ୍ମରେ ମାନେ ବହୁତ କଷ୍ଟ ନା ନିଜ
କାନ୍ଦୁଥିଲି ସେତେବେଳେ, ମୋ ଭାଇ ଯେତେ କାନ୍ଦୁଥିଲା କହନା। ଏବେ ଏଇଟା ମୋ ଭାଇ ମୋ ପାଇଁ ବହୁତ କାନ୍ଦିଛି।
ଫୁଟେଇଲି ପରା।
ଭାଇ କଣ କମ କାନ୍ଦିଛି ଆସିକି? ବାହାଘର ଏକା ସାଙ୍ଗରେ ହେଲା, ଏଠି ଆସି କଣ କାନ୍ଦିଛି ପଚାରିଲେ, ଖାଲି କାନ୍ଦିବ, କୋଦା ରଡ଼ି କରି ଭେଁ ଭେଁ କାନ୍ଦିବ। ଏବେ ବି କହିଲେ ମୋ ଆଖିରେ ଲୁହ ଆସୁଛି। ସେତେବେଳେ ସିନା ମୋ ଭାଇ ଯେତେ ଜୋର କାନ୍ଦେ ଆସିକିରି।
ନାଇଁ, କିନ୍ତୁ ଏଟା ସତ କଥା, ଗୋଟେ ଝିଅ ଜନ୍ମରେ ବହୁତ କଷ୍ଟ। ଝିଅ ଜନ୍ମରେ ତୁ ଖା, ମୁଁ ଖାଇଛି ବା।
ଏଇଟା ନଉନି, ଖାଇଦେଇଛି ସଜ ହେବ।
ସେତେବେଳେ ସମୟ ସବୁ ଚାଲିଗଲା।
କାନ୍ଦିଲାଣି କଣ? ମୁଁ ମାନେ କୋଶ୍ଚିନ୍ ପଚାରେ ଭୁଲ କରିଦେଲି ଆଉ ମୋ ବୋଉ କାନ୍ଦିଲାଣି। ପିହୁ ସେ କଣ ଆଁ?
ଭାତ ଗାଳୁଛି। ଭାତ ଗାଳୁଛି, ଏଠି ମାୟା ଜାଲରେ ଫସି ଯାଇପାରୁନି।
ବୋଉ ଏଠି କାନ୍ଦିଲାଣି, ଆଉ ମୁଁ ଆଉ କିଛି ପଚାରୁନି।
ମୋ ଭାଇ କାନ୍ଦୁଥିଲା।
ମୋ ବୋଉ କାନ୍ଦନା, କାନ୍ଦନା।
ମୋ ବୋଉ କୁଆଡ଼େ? ବୋଉ ନା, ମୋ ବୋଉ ଆମ ବୋଉ ପାଇବିନି।
ମୋ ବୋଉକୁ ମୋର କୋଶ୍ଚିନ୍ ପଚାରେ ମୋର ଭୁଲ ହେଇଗଲା। ମୁଁ ଗୋଟେ ମଜାକ ମଜାରେ ପଚାରିଥିଲି, ମୋ ବୋଉ କାନ୍ଦି ସାରିଲାଣି। କାନ୍ଦେ ନା। ଆରେ ସମସ୍ତେ ଜାଣିଛନ୍ତି ଗୋଟେ ଝିଅ ଜନ୍ମ ହେଲେ ପର ଘରକୁ ହିଁ ଯାଏ।
ବୋଉ ଆଜ୍ଞା କୋଉଠି ଦେଖୁଛୁ?
ନା, ସତ କଥା, ମୋ ମା ଯେମିତି, ମାମୁଁ ଘର ମା ଯେମିତି ଥିଲା, ବୋଧେ ଆଜି ମୁଁ କୋଉଠି ସେମିତିଆ ଲୋକ ଦେଖିନି। ଆଉ ଗୋଟେ ଜିନିଷ ବି
କହିଦେଇଥିଲୁ, ବାବୁ କହିଦେଇଥିଲା ବୋଲି ତୁ କେତେ
ହଁ, ମତେ ଗୋଟେ ଛୋଟବେଳେ ମାନେ ସେ ଗୋଟେ ମାନେ ମତେ ବାବୁ ସେ ମାନେ ଗେଲରେ ଡାକେ, କିନ୍ତୁ ମତେ ଗୋଟେ କଣ ଠସିଲ ଟାଇପର ଲାଗିଲା, ମୁଁ ତାକୁ ପୁରା ଚିଡେଇ ଦେଇଥିଲି। ସେ ପୁରା ମାନେ ଚିଡେଇ ଦେଇଥିଲି, ମୁଁ କିଛି କହିନି ରାଗିକି, କିନ୍ତୁ ସେ କାନ୍ଦିଲା ନା।
କିଛି ମନେ ମନେ ଭିତରେ କାନ୍ଦିଲା ମୋ ବୋଉ।
ଆଉ ମୋ ମାମୁଁ ଘର ମା ଶାରଳାଙ୍କୁ ବି ଦେଖିଛି, ମାନେ ପୁରା ଶାରଳା ମା ପୁରା ଘଣ୍ଟ ବାଡେଇକି ମାନେ ପୁରା ଦିନରେ ଯାଉଥିଲେ ନା, ବାତ୍ୟା ହେଇଥିଲା, ପୁରା ଘଣ୍ଟ ବାଡେଇକି ମାନେ ପୁରା ନାଲି ଲାଇଟରେ ପୁରା ଘଣ୍ଟ ସାଉଣ୍ଡ ହେଇକି ଯାଉଥିଲା, ମୋ ମା ଦେଖିଛି। ହେଲା, ଏ ବୋଉ କାନ୍ଦି ସାରିଲାଣି। ତୁ କାନ୍ଦେ ନା।
କହିଲେ ମୁଁ ସବୁବେଳେ କାନ୍ଦେ।
ମୁଁ ତ କିଛି କହିନି, ସେ ତାର କାନ୍ଦିଲା।
ମା, ସେ କାହିଁ ମତେ କଣ କହିବେ? ମୋ ବୋଉ କଥା ମନେ ପଇଲେ ଟିକେ କଣ ହେଲେ କଣ ମୋ ବୋଉ କଥା ମନେ ପଡ଼େ।
ମୋ ବୋଉ କାନ୍ଦିଲାଣି।
ମୋ ବାପା ଆମକୁ ମା ବ୍ୟତୀତ ଆଉ କିଛି ଡାକେନି, ଉପାସ ରଖେଇଦେନି।
ହଁ, କାନ୍ଦ ନା, କାନ୍ଦ ନା।
ଫଟୋ କରିବୁନୁ ତାକୁ।
ଫଟୋ କରିବୁ ନା।
ଆରେ, ମୋ ବୋଉ କହୁଛି ତାକୁ ଭିଡ଼ିଓରେ ଛାଡ଼ିବୁନୁ।
ହଁ, ଚାହ।
ଆରେ ନାଇଁ, ମୁଁ ତ ଗୋଟେ କୋଶ୍ଚିନ୍ ପଚାରୁଥିଲି।
ଆମେ ଫଟୋ କରିବାନି ତାକୁ, ଆମେ ଫଟୋ କରିବାନି।
ଆରେ, ମୋର ଆକ୍ଚୁଆଲି ସତ କଥା ହେଲା, ପିହୁକୁ ହଇରାଣ କରିବାର ଗୋଟେ କୋଶ୍ଚିନ୍ ପଚାରିଲି, ହେଲା କି? କିନ୍ତୁ ମୁଁ ଜାଣିନଥିଲି ବୋଉକୁ ଏ କୋଶ୍ଚିନ୍ ପଚାରୁ ପଚାରୁ ବୋଉ କାନ୍ଦିବ ବୋଲି। କାହିଁକିନା ସମସ୍ତଙ୍କ ଲାଇଫରେ ଦୁଃଖ ଥାଏ। କାହିଁକିନା ଗୋଟେ ଝିଅ ଜନ୍ମ ହେଇଛି ମାନେ ପର ଘରକୁ ଯିବ, ତା ଲାଇଫରେ ଯେତେ ସ୍ମୃତି ଥାଏ, ବୋଉ ତାର ଆଜି କେବେ ସେୟାର କରିନଥିଲା, ଆଜି ସେୟାର କଲା। ମାନେ ସେୟାର କରେ ବୋଉ ଯେତେବେଳେ ବି ତା ବାପା ବୋଉଙ୍କ କଥା ମନେ ପଡ଼େ କାନ୍ଦେ। କିନ୍ତୁ ମୁଁ ଜାଣିନଥିଲି ହଠାତ୍ ମୋ ବୋଉକୁ ପଚାରୁ ପଚାରୁ ବୋଉ ଆଜି କାନ୍ଦିବ। କ'ଣ ବେ? ଆରେ, ତୁ ଖାଇଥିଲୁ, ବଢୁ ପାଇଁ ଅଛି ଯେ ବଢୁ ସେଠି ଖାଇବ ବା। ମୁଁ ଖାଇବି, ଖାଇ।
ଦହି ଖା ଖାଲି, ଦହିଟା ବଢ଼ିଆ ଲାଗୁଛି।
ହୁଁ, ବଢିଆ ଲାଗୁଛି।
ନଉନ, ଖାଇବନି ତ?
ବୋଉ, ଆଉ କାନ୍ଦୁଛୁ ନା କ'ଣ ବୋଉ? ହଁ, ମୁଁ ଆଉ କିଛି କହୁନି ବା, ଆଉ ତତେ କିଛି ନାହିଁ। ମୁଁ ଗୋଟେ ମାନେ ପଚାରୁଥିଲି ଗୋଟେ ଜିନିଷ।
ପଚାରିଲେ।
ମୋ ବୋଉ କାନ୍ଦି ପକେଇଲା ରେ।
ଦହିବରା ଖାଇ ବୁଝି ଯା।
ନା ନା ନା, ମୁଁ ଖାଇବିନି, ଖାଇବିନି।
ଖାଇବିନି, ଖାଇବିନି, ଖାଇବିନି।
ଟିକେ ଝୋଳ ଟିକେ ଦେ ମୋ ବୋଉ। ମିଠା ବଢିଆ ମିଠା ହେଇଛି ବୋଉ। ବୋଉ, ମିଠା ହେଇ ସତରେ ମିଠା ବଢିଆ ହେଇଛି ନା। ବୋଉ, ଟିକେ ଦେ। ହଁ, ବୋଉକୁ ଟିକେ ଦେ।
ମୁଁ ଖାଇବିନି, ବଡ଼ ବାସୁଥିଲା।
ମୁଁ ଟିକେ ଦେବି, ଖାଇବି।
ବୋଉକୁ ଗୋଟେ ସକାଳୁ ସକାଳୁ କନ୍ଦେଇ ସାରିଲାଣି ମୁଁ।
ଭେଦିନି।
ଇରେ, ବଡଉ ଖାଇବ ବା। ଏ ଭଗବାନ, ବଡ ଆଣିଥିଲା ତା ଧରି ଖାଇବାକୁ, ଇଏ ତାର ଧଇଲାଣି ସବୁ ଖାଇବାକୁ। ମୁଁ ବଡ ଉଠୁ ଖାଉନଥିଲି।
ମୁଁ ଦେଲେ ଖାଇଦବା।
ଖାଇବ ସରିଗଲା।
ହଉ, ଖା।
4 ଦିନ ହେଲା ଥୁଆ ହେଇଥିଲା।
ବୋଉ, ଖାଇବୁନୁ? ହଁ।
କାଗୁ।
ଏଠି ମୁଁ ବା ଜାଣିଥିଲି ବୋଉ ଏମିତି କାନ୍ଦିବ ବୋଲି। ତୁ ହଉ ଖାଇଦେ।